ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ମାଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛନ୍ତି। ଆଜି ତ ଭିଡ଼ିଓ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଗଲାଣି। ସଫା ଥିଲା, ଗୁରୁବାର ଥିଲା, ସବୁ କାମ ସରିଲାଣି। ତ ବାବୁ ଏଠି କରୁଛି, ପଢ଼ୁଛି ସିଏ। କ'ଣ ପଢ଼ୁଛୁ ବାବୁ? କ'ଣ ପଢ଼ୁଛୁ? ପାଠ ତ ପଢ଼ୁଛୁ, କ'ଣ ପଢ଼ୁଛୁ? ଓହୋ, କ'ଣ ନେବୁ ସ୍କୁଲରେ ଆଜି? କ'ଣ ନେବୁ କହୁନୁ? ଚାଉମିନ ଦରକାର? ମ୍ୟାମ୍ ଗାଳି କରୁଛନ୍ତି ପରା, ନେଲେ ଗାଳି କରିବେନି ଆଉ। ଆଜି ପିଆଜ ଫିଆଜ କିଛି ପଡ଼ିବନି, ଖାଉ ନା ଖାଉ? ହଁ, ହଉ। ତ ବାବୁ କହୁଛି ଚାଉମିନ ନେବ, ତା ପାଇଁ ଚାଉମିନ କରିଦେବି। ତ ଆଜି ଗୁରୁବାର, ଆଜି ଘାଣ୍ଟ କରିବା, ଭାତ ବସେଇବା। ସେମାନେ ସ୍କୁଲ ଗଲା ପରେ ଦେଖିବା। ଆଜି ଟିକେ ସିଲେଇ ଅଛି। ଆଉ ଗୋଟେ ଜିନିଷଟେ ମଗେଇଥିଲି, ମଗେଇ ନଥିଲି ତ। ପରିବା କାଟି ସାରିଛି, ଭାତ ବି ହେଇଗଲାଣି, ଗାଢ଼ି ସାରିଲାଣି। ତ ତରକାରୀ ବସେଇବା। ତରକାରୀ ଅଦା ପକେଇନି, କ'ଣ ହେଲା ବାବୁ ରାଗୁଛି। ଅଦା ପକେଇଲେ ଏଇଟା ଗୋଟେ କ'ଣ ପକେଇଛୁ? ରସୁଣ ପକେଇଦେଲେ, ପିଆଜ ଛେଚିକି ପକେଇଦେଲେ ଖାଇଦେଉଛୁ, ମାତ୍ର ଅଦା ଟିକେ ପାଟିରେ ଲାଗିଗଲେ ରାଗି ଯାଉଛି। ଗାଧେଇଲୁନୁ ବାବୁ? ଯା ଯା, ଗାଧେଇବୁ ଯା। ଦିଦି ଆସିଲେ ପଶିଗଲେ ଆଉ ଦି ଜଣ ମାଡ଼ ଲାଗିବ। ଇଏ ବସିବ ବସିବ, ଖୁସି ଆସିଲେ ଇଏ ଯାଇ ଭିତରେ ବସିବ, ବାଥରୁମ୍ ଭିତରେ। ତ ଦି ଜଣ ଯାଇ ଭିତରେ ଲାଗିବ। ଯା ଶୀଘ୍ର। ଏଇଟା ନେଇ ଟବା ନେଇ ଯାଉ, ଟବା ନହେଲେ ଗାଡ଼। ଲଙ୍କା ନାହିଁ। ବାବୁ ସବୁବେଳେ କ'ଣ ବି ବସିଲେ ଆସିଲେ ଘାଣ୍ଟିବ ଟିକେ, ନହେଲେ ତାକୁ ପଳେଇଲୁ ଯେ।
ଅଛି ତ।
କୁଆଡ଼େ ଆଇଲୁ?
ହ୍ୟାଲୋ, ଟ୍ୟୁସନ୍ ରହିଲି।
କ'ଣ ପଢ଼ା ହେଲା ଆଜି?
ଆଜି math, science, social science exam କରିଦେଲେ ନ କହିକିରି। କିଛି ନାହିଁ, ତିନିଟା କ୍ୱେଶ୍ଚନ୍ ଟିକେ ଶୋଇଛି।
ଗାଧେଇ ସାରିଲାଣି, ଶୋଇଛି। କିଛି କାମ ନାହିଁ, କ'ଣ କରେ? ପଢ଼ା ସରିଲା, ଶୋଇଛି।
ମତେ ନିଦ ହେଲାଣି। ମମି କ'ଣ କରୁଛୁ? ହଉ, ଆଉ କାଉ କୁଆଡ଼େ ଦେଖାଯାଉନାହାନ୍ତି ଏବେ। କାଉ ଦେଖାଯାଉନାହାନ୍ତି।
ଚାଉମିନ।
ଏଇଠି ଆଇଲେ ଏଠି।
କାଉମାନଙ୍କର ଫେଭରେଟ୍ ହେଉଛି ଚାଉମିନ। ତ ପିଲାମାନଙ୍କୁ ଯେମିତି ଖୁସି ଲାଗେ, ତ କାଉମାନଙ୍କୁ ବି ଭଲ ଲାଗେ ଖାଇବା ପାଇଁ।
କ୍ୟାମେରା ଆଗରେ ରଖୁଛୁ।
ଭାତ ପରେ ଖାଇବେ। ଯେଉଁଦିନ ଚାଉମିନ ଦେଇଛନ୍ତି ନା, ସେଦିନ ଗୋଟେ ଗୋଟେ କରି ଆଗ ଚାଉମିନ ଖାଇଦେବେ ସମସ୍ତେ। ତ ଲୁଗା ଗୁଡ଼ା ବର୍ଷା 2-3 ଦିନ ହେଲା ଲାଗିଥିଲା, କିଛି ହେଲେ ଧୁଆ ହେଇନଥିଲା। ସକାଳୁ ପୁରା 2-3 ବାଲ୍ଟି ହେଲା। ଏତେ ଲୁଗାପଟା ଧୋଇ ଶୁଖେଇଲା ବେଳୁ ଲେଟ୍ ହେଇଗଲା। ମୋର କାମ ସରିଯାଇଛି। ମୁଁ ସେଦିନ ଯେଉଁ ଗଛଟା ମୂଳେଇଥିଲି ନା, ଫୁଲ ଫୁଟିଛି ଆଜି, ଟିକେ ଫୁଲ ଅଛି। ଗୋଟେ, ଦୁଇଟା, ସୁନ୍ଦର ଲାଗୁଛି।
ଫୁଲ ଫୁଟୁଛି।
ଏଇଟା ହେଉଛି ଅପରାଜିତା। ତ ତିନିଟା ଫୁଲ ଫୁଟିଛି, ତିନି ଚାରିଟା ଫୁଲ ଫୁଟିଛି। ଏଇଟା ହେଉଛି ଗୋଟେ ଘାଣ୍ଟ କେମିତି ହେଇଛି? ତ ବାବୁ ବସି ପଡ଼ିଲା ଖାଇବାକୁ, ସ୍କୁଲ ଟାଇମ୍ ହେଲାଣି। ତ ଘାଣ୍ଟ ଦହି ଭାତ ଖାଉଛି। ଦହି କେମିତି ଲାଗୁଛି?
ବଢ଼ିଆ।